ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ। ମାନବ ଜାତିର ସ୍ଥିତି ଓ ସମୃଦ୍ଧି ସର୍ବଦା ସାମାଜିକ ଏବଂ ଅର୍ଥନୈତିକ ମାନଦଣ୍ଡ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତେଣୁ ତ ଯୁଗେ ଯୁଗେ ମାନବ ଏହି ଦୁଇ ଗୋଟି ଅବସ୍ଥାକୁ ପ୍ରଗତି ପଥରେ ଗତିଶୀଳ କରାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ପରବର୍ତ୍ତୀ ବୈଦିକ ଯୁଗରେ ଏହା କିଭଳି ଗତିଶୀଳ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ଯୁଗକୁ ବୈଦିକ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ? ଉତ୍ତର, ପରବର୍ତ୍ତୀ ବୈଦିକ ଯୁଗକୁ। ପ୍ରଶ୍ନ 2, କେଉଁ କେଉଁ କାରଣ ଯୋଗୁଁ ପରବର୍ତ୍ତୀ ବୈଦିକ ଯୁଗକୁ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି ଅଭିହିତ କରାଯାଏ? ଉତ୍ତର, ବୌଦ୍ଧିକ ଉନ୍ନତି, ଆଧ୍ୟାତ୍ମିକ ପ୍ରଗତି ଓ ଉପନିଷଦମାନଙ୍କର ରଚନା ପ୍ରଭୃତି କାରଣ ଯୋଗୁଁ। ପ୍ରଶ୍ନ 3, ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷାର ଆରମ୍ଭ ସମୟରେ ଶିଷ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ବ୍ରହ୍ମଚାରୀ। ପ୍ରଶ୍ନ 4, ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା ଆରମ୍ଭର ପ୍ରଥମ ସୋପାନରେ ଛାତ୍ରମାନେ କେଉଁ ଦୀକ୍ଷା ଗ୍ରହଣ କରୁଥିଲେ? ଉତ୍ତର, ଉପନୟନ ଧାରଣ କରି ବ୍ରହ୍ମଚର୍ଯ୍ୟ ଦୀକ୍ଷା ଗ୍ରହଣ କରୁଥିଲେ। ପ୍ରଶ୍ନ 5, ପରବର୍ତ୍ତୀ ବୈଦିକ ଯୁଗରେ ବ୍ରହ୍ମଚାରୀମାନେ କେଉଁ କେଉଁ କର୍ତ୍ତବ୍ୟ ପାଳନ କରୁଥିଲେ? ଉତ୍ତର, ବେଦ ସାହିତ୍ୟର ଅଧ୍ୟୟନ, ନିସ୍ୱାର୍ଥପର ଗୁରୁସେବା, ସାଧୁତା ଅବଲମ୍ବନ ଏବଂ ସତ୍ୟନିଷ୍ଠ ନୈତିକତା ପ୍ରଭୃତି କର୍ତ୍ତବ୍ୟ ପାଳନ କରୁଥିଲେ। ପ୍ରଶ୍ନ 6, ପରବର୍ତ୍ତୀ ବୈଦିକ ଯୁଗରେ ବ୍ରହ୍ମଚାରୀମାନଙ୍କର ମୌଳିକ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ଶ୍ରଦ୍ଧା, ମେଧା, ପ୍ରଜନନ, ଧନ, ଆୟୁ ଏବଂ ଅମୃତତ୍ଵ। ପ୍ରଶ୍ନ 7, ପରବର୍ତ୍ତୀ ବୈଦିକ ଯୁଗରେ କେଉଁମାନେ ଶିକ୍ଷା ପ୍ରଦାନ ପାଇଁ ନିଯୁକ୍ତ ହୋଇଥିଲେ? ଉତ୍ତର, ବିଦ୍ୱାନ ବ୍ରାହ୍ମଣମାନେ। ପ୍ରଶ୍ନ 8, ପରବର୍ତ୍ତୀ ବୈଦିକ ଯୁଗରେ ଛାତ୍ରମାନେ କେଉଁଠାରେ ଶିକ୍ଷା ଗ୍ରହଣ କରୁଥିଲେ? ଉତ୍ତର, ଘରୋଇ ଗୁରୁକୁଳ ଆଶ୍ରମରେ। ପ୍ରଶ୍ନ 9, ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ ଗୁରୁଙ୍କ ସେବା ବଦଳରେ କେଉଁ ଦୁଇଟି ସୁବିଧା ଉପଭୋଗ କରୁଥିଲେ? ଉତ୍ତର, ନିଃଶୁଳ୍କ ନିବାସ ଓ ଭୋଜନର ସୁବିଧା। ପ୍ରଶ୍ନ 10, ପରବର୍ତ୍ତୀ ବୈଦିକ ଯୁଗରେ ଅରଣ୍ୟଗୁଡ଼ିକରେ କେଉଁମାନେ ଶିକ୍ଷା ପ୍ରଦାନ କରୁଥିଲେ? ଉତ୍ତର, ପ୍ରବୀଣ ବେଦଜ୍ଞମାନେ। ପ୍ରଶ୍ନ 11, ପରବର୍ତ୍ତୀ ବୈଦିକ ଯୁଗର ପାଠ୍ୟ ଖସଡ଼ାରେ କେଉଁ କେଉଁ ବିଷୟ ଅନ୍ତର୍ଭୁକ୍ତ ଥିଲା? ଉତ୍ତର, ବେଦ, ସାହିତ୍ୟ, ବ୍ୟାକରଣ, ଛନ୍ଦ ପ୍ରକରଣ ଓ ଦର୍ଶନ ଇତ୍ୟାଦି। ପ୍ରଶ୍ନ 12। ପରବର୍ତ୍ତୀ ବୈଦିକ ଯୁଗରେ ଦର୍ଶନ ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିଥିବା ନାରୀ କିଏ ଥିଲେ? ଉତ୍ତର, ଗାର୍ଗୀ। ପ୍ରଶ୍ନ 13। କେଉଁ ନାରୀ ପରବର୍ତ୍ତୀ ବୈଦିକ ଯୁଗରେ ବ୍ରହ୍ମ ସମ୍ପର୍କରେ ସ୍ପଷ୍ଟ ଧାରଣା ଦେଇଥିଲେ? ଉତ୍ତର, ମୈତ୍ରେୟୀ। ପ୍ରଶ୍ନ 14। କେଉଁ କେଉଁ ରାଜା ପରବର୍ତ୍ତୀ ବୈଦିକ ଯୁଗରେ ଜ୍ଞାନର ପୃଷ୍ଠପୋଷକତା କରିଥିଲେ? ଉତ୍ତର, ପାଞ୍ଚାଳ ନରେଶ ପ୍ରବାହନ ଓ ବିଦେହର ରାଜା। ପ୍ରଶ୍ନ 15। କେଉଁ ରାଜା ବ୍ରାହ୍ମଣମାନଙ୍କୁ ପରବର୍ତ୍ତୀ ବୈଦିକ ଯୁଗରେ ପୃଷ୍ଠପୋଷକତା କରିଥିଲେ? ଉତ୍ତର, ପାଞ୍ଚାଳ ନରେଶ ପ୍ରବାହନ। ପ୍ରଶ୍ନ 16। ପରବର୍ତ୍ତୀ ବୈଦିକ ଯୁଗରେ ଥିବା କେତେକ ବ୍ରାହ୍ମଣ ଶିଷ୍ୟଙ୍କ ନାମ ଲେଖ। ଉତ୍ତର, ଶିଳକ, ଡାଲଭ୍ୟ, ଶ୍ୱେତକେତୁ ଏବଂ ତାଙ୍କ ପିତା ଉଦ୍ଦଳକ। ପ୍ରଶ୍ନ 17। ପରବର୍ତ୍ତୀ ବୈଦିକ ଯୁଗରେ ଅଧିବାସୀମାନଙ୍କ ମୁଖ୍ୟ ଜୀବିକା କ'ଣ ଥିଲା? ଉତ୍ତର, ପରବର୍ତ୍ତୀ ବୈଦିକ ଯୁଗରେ ଅଧିବାସୀମାନଙ୍କ ମୁଖ୍ୟ ଜୀବିକା କୃଷି ଥିଲା। ପ୍ରଶ୍ନ 18। ପରବର୍ତ୍ତୀ ବୈଦିକ ଯୁଗରେ କୃଷି କାର୍ଯ୍ୟ ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଉଥିଲା? ଉତ୍ତର, ଲଙ୍ଗଳ ଯନ୍ତ୍ର। ପ୍ରଶ୍ନ 19। ପରବର୍ତ୍ତୀ ବୈଦିକ ଯୁଗରେ ସର୍ବବୃହତ ଲଙ୍ଗଳକୁ କେତୋଟି ବଳଦ ଦ୍ୱାରା ଟଣାଯାଉଥିଲା? ଉତ୍ତର, 24ଟି ବଳଦ ଦ୍ୱାରା। ପ୍ରଶ୍ନ 20। ପରବର୍ତ୍ତୀ ବୈଦିକ ଯୁଗରେ ଲଙ୍ଗଳକୁ କାହିଁକି ବ୍ୟବହାର କରାଯାଉଥିଲା? ଉତ୍ତର, ଭୂମି କର୍ଷଣ କରି ସିଆର କାଟିବା ପାଇଁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।